ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଥମ୍ବନେଲରେ ଆପଣ ଦେଖିପାରୁଥିବେ, ନଡ଼ିଆ ଚାଷରେ ଆପଣ କ'ଣ ସତର୍କତା ଅବଲମ୍ବନ କରିବେ। ବିଷୟବସ୍ତୁ ହେଉଛି କ'ଣ ନା, ନଡ଼ିଆ ଚାଷ ଆପଣ କେମିତି କରିବେ ଏବଂ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ। ଆପଣ ତ ବଜାରରୁ ନଡ଼ିଆ ଚାରା କିଣି ଆଣି ଲଗେଇଦେବେ, କିନ୍ତୁ ସେଇ ଯେଉଁ ନଡ଼ିଆ ଚାରାଟି ଆପଣ କିଣନ୍ତି, ସେଇଟା ପ୍ରକୃତରେ ଭଲ ନଡ଼ିଆ ଚାରା କି GM, genetic modify ନଡ଼ିଆ ଚାରା? ତେଣୁକରି ଆପଣ କ'ଣ କରିବେ, ବିଶ୍ୱସ୍ତ ସୂତ୍ରରୁ ନଡ଼ିଆ ଚାରା କିଣିବେ। ଯେମିତି ଆମର ଓଡ଼ିଶାର ସାକ୍ଷୀଗୋପାଳ ନଡ଼ିଆ ନାରିକେଳ ଗବେଷଣା କେନ୍ଦ୍ର ଅଛି, ସେଠାରୁ ଆପଣ ଦେଶୀ ନଡ଼ିଆ ଚାରା ବି ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଖାଉଛି। ବର୍ତ୍ତମାନ ପାଇଁ ଫୋନି, ଯେଉଁ ଫୋନି ଆମର ମେ 3, 2019ରେ ଯେଉଁ ଫୋନି ହେଇଥିଲା, ଯାହାକୁ କୁହାଯାଏ ସୁପର ସାଇକ୍ଲୋନ୍, ସେଥିରେ ବିଶେଷ କରିକି ନଡ଼ିଆ ଚାଷ ବହୁତ କ୍ଷତିଗ୍ରସ୍ତ ହେଇଛି। ବିଶେଷ କରି ଦେଖନ୍ତୁ, ଏଇ ଆପଣ ସିଧା ଯେଉଁ ଡିସପ୍ଲେରେ ଦେଖିପାରୁଛନ୍ତି, ଏଠି ଗୋଟେ ନଡ଼ିଆ ଗଛ ନଷ୍ଟ ହେଇଛି। ଏଠି ମିନିମମ୍ 4ଟିରୁ 5ଟି ନଡ଼ିଆ ଗଛ ଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠି କିଛି ଏରିଆରେ ନଡ଼ିଆ ଗଛ ନାହିଁ। ବର୍ତ୍ତମାନ ଏଇ ଲାଇନ୍ରେ, ଯେଉଁ ଲାଇନ୍ରେ ଆପଣ ବର୍ତ୍ତମାନ ମୋବାଇଲ ଡିସପ୍ଲେ ଦେଖିପାରୁଛନ୍ତି, ଏଠି ନଡ଼ିଆ ଗଛ କିଛି ନାହିଁ। ତ ଦେଖନ୍ତୁ, ଗଛମାନଙ୍କର କି ପ୍ରକାର ହାଲତ ଖରାପ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଗଛ ଏପର୍ଯ୍ୟନ୍ତ ବି ସଜାଡ଼ି ନାହାନ୍ତି ନିଜକୁ। ଆପଣ ଦେଖୁଛନ୍ତି, ସେଠି ଦେଖନ୍ତୁ, 2ଟା ନଡ଼ିଆ ଗଛ ନଷ୍ଟ ହେଇଯାଇଛି। ତ ଏ ବହୁତ ନଡ଼ିଆ ଗଛ ନଷ୍ଟ ହେଇଛି ଦେଖନ୍ତୁ। ତ ଏ ଗଛ ମିନିମମ୍ ପୁଣି ତା'ର ନର୍ମାଲ୍ ଷ୍ଟେଜ୍କୁ ଆସିବା ପାଇଁ ପୁଣି 5ରୁ 6 ମାସ ପ୍ଲସ୍ ଲାଗିଯିବ। ତ ଯେଉଁ ଭାଇମାନଙ୍କର ନଡ଼ିଆ ଗଛ ନଷ୍ଟ ହେଇଛି, ସେମାନେ କ'ଣ କରନ୍ତୁ ନା, ସତର୍କତା ଅବଲମ୍ବନ କରନ୍ତୁ। ଏଇଆ ବର୍ତ୍ତମାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନଡ଼ିଆ ଚାରା ଯୋଗାଉଥାଇପାରେ, କିନ୍ତୁ ଆପଣଙ୍କୁ ଏଇ ସତର୍କତା ଅବଲମ୍ବନ କରିବାର ଅଛି ଯେ ଆପଣ ଯେଉଁ ନଡ଼ିଆ ଗଛ ଲଗାଉଛନ୍ତି, ଦେଶୀ ନଡ଼ିଆ ଗଛ ଲଗାନ୍ତୁ। ଯେମିତି ଘରେ ଦେଶୀ ଗାଈ ପାଳନ କରିବା ପାଇଁ ମୁଁ କହୁଛି, ମୁଁ ସେଇଭଳିଆ କହିପାରୁଛି। ଆପଣ ଘରେ ଦେଶୀ ନଡ଼ିଆ ଲଗାନ୍ତୁ। ଏହାର କାରଣ ଦେଶୀ ନଡ଼ିଆ ବହୁତ ଦିନ ଯାଏ ଫଳିବ, ବହୁତ ଦିନ ଯାଏ ଫଳିବ। ମିନିମମ୍ 100 ବର୍ଷ ପ୍ଲସ୍ ପରେ ଯାଏ ନଡ଼ିଆ ଫଳିବ। ଏବଂ ଆମ ଗାଁରେ ବଡ଼ ଗଛ ଥିଲା, ଏବେ ବି ହଣା ହେଇଯାଇଛି ସେ ଗଛ। ତ ଭାଇମାନ, ଓଡ଼ିଶା ଭାଇମାନଙ୍କୁ, ଭାରତୀୟ ଭାଇମାନଙ୍କୁ ମୋର ଏଇ ନିବେଦନ, ଯେଉଁ ଭାଇମାନେ ନଡ଼ିଆ ଚାଷ କରନ୍ତି, ସେମାନେ ତରବର ହୁଅନ୍ତୁନି। ଏବେ ବି ଭଲ ନଡ଼ିଆ ଗଛ ଆମ ଓଡ଼ିଶାରେ ବହୁତ ଜାଗାରେ ଅଛି। ସାକ୍ଷୀଗୋପାଳ ହେଉ, ପୁରୀ ହେଉ, ଚନ୍ଦନପୁର ହେଉ, ଦାଣ୍ଡମୁକୁନ୍ଦପୁର ହେଉ, ପିପିଲି ହେଉ, ମଙ୍ଗଳପୁର ହେଉ, ବହୁତ ଜାଗାରେ ବହୁତ ବହୁତ ବଢ଼ିଆ ବଢ଼ିଆ ନଡ଼ିଆ ଗଛ ଅଛି। ତ ସେଇଭଳିଆ ନଡ଼ିଆ ଗଛ ଆପଣ ସିଲେକ୍ସନ୍ କରନ୍ତୁ। ସେଇଭଳିଆ ନଡ଼ିଆ ଗଛର ଚାରାରୁ ଆପଣ ନଡ଼ିଆ ଗ୍ରହଣ ମାନେ ସଂଗ୍ରହ କରନ୍ତୁ ଏବଂ ତାକୁ ଚାରା ପକାନ୍ତୁ ଏବଂ ତାକୁ ପୁଣି ଚାଷ କରିବା ପାଇଁ ଲଗାନ୍ତୁ। ତ ଏଠାରେ ଗୋଟେ କଥା ଉଠୁଛି, ଆପଣ ଯଦି GM food ନଡ଼ିଆ ଗଛ କିଣନ୍ତି, ଜେନେଟିକ୍ ମଡ଼ିଫାଏ ନଡ଼ିଆ ଗଛ କିଣନ୍ତି, ସେ ବହୁ କମ୍ ଜଲ୍ଦି ଫଳିବ, କିନ୍ତୁ ସିଏ କୌଣସି ଗୁଣରେ ତା'ର ନଡ଼ିଆ ନାହିଁ। ଅର୍ଥାତ୍ ସେ ଥାର୍ଡ଼ କ୍ଲାସ୍ ଜେନେଟିକ୍ ମଡ଼ିଫାଏ ଜିନିଷ ସବୁବେଳେ ଘାତକ ଏବଂ ବିମାରୀ ରୋଗ ହେବାର ମୁଖ୍ୟ କାରଣ। ତ ଦେଖନ୍ତୁ, କିଛି ବି ଆମ ଗାଁରେ ବଢ଼ିଆ ନଡ଼ିଆ ଗଛ ଅଛି। ତ ଆପଣ କ'ଣ କରିବେ ନା, କୌଣସି ଜିନିଷ, ଯେଉଁ ଜିନିଷ ଯେତେ ଡେରିରେ ଫଳେ, ସେଇଟା ସେତେ ଭଲ। ପ୍ରକୃତିର ନିୟମ ହେଉଛି ଏଇଆ ନା, ଯେଉଁ ଜିନିଷ ଯେତେ ଶୀଘ୍ର ପ୍ରାପ୍ତ ହୁଏ, ସେ ଜିନିଷ ସେତେ ଭଲ ନୁହଁ, ଟିକାଉ ନୁହଁ, ଅର୍ଥ ବହୁତ ଦୀର୍ଘସ୍ଥାୟୀ ନୁହଁ। ସେଇଭଳିଆ ନଡ଼ିଆ ଗଛ ଯେତେ ଡେରିରେ ଫଳିବ, ଦେଶୀ ନଡ଼ିଆ ଗଛ ଡେରିରେ ଫଳେ, କିନ୍ତୁ ଭଲ ନଡ଼ିଆ ସେ। ତ ଆପଣଙ୍କ ନିବେଦନ ଶେଷରେ ଏହା ରହିବ, ଆପଣମାନେ ଯେଉଁ ନଡ଼ିଆ ଚାରା କିଣନ୍ତି, ତା ପ୍ରକୃତରେ ଦେଶୀ କି GM, genetic modify, ତାକୁ ପ୍ରଥମେ ଷ୍ଟଡ଼ି କରନ୍ତୁ ଏବଂ ଦେଶୀ ଚାରା କିଣନ୍ତୁ। ଯଦି ବା ଆପଣ କୌଣସି ଚାରା କ୍ରେତା, ଯେଉଁ ବିକ୍ରେତାଙ୍କଠାରୁ କିଣୁଛନ୍ତି, ଭରସା ପାଉନି, ଆପଣ ନିଜେ ବି ଚାରା ବନେଇ ପାରିବେ। ହୁଏତ ସମୟ ଲାଗିପାରେ, କିନ୍ତୁ ଅପେକ୍ଷାର ଫଳ ବହୁତ ମିଠା। ଯଦି ଆପଣ ନିଜେ ଚାରା ତିଆରି କରୁଛନ୍ତି, ଆପଣ ଜାଣିପାରିବେ ଭଲ ଚାରା ଏବଂ କେଉଁ ନଡ଼ିଆ ଗଛର ଚାରା ପାଇବେ। ଏବେ ବି ଓଡ଼ିଶାରେ ବହୁତ ଗଛ, ବଢ଼ିଆ ନଡ଼ିଆ ଗଛ ଅଛି। ଆପଣ ନିଜେ ଚାରା ସଂଗ୍ରହ କରନ୍ତୁ, ଯେଉଁ ନଡ଼ିଆ ଭଲ ଶୁଖିଲା ନଡ଼ିଆ ସଂଗ୍ରହ କରନ୍ତୁ, ଏବେ ବି ନଡ଼ିଆ ଚାରା ପକାନ୍ତୁ ଏବଂ ମିନିମମ୍ 6 10 ବର୍ଷ ଭିତରେ, 10 ବର୍ଷ ଆହୁରି ତଳକୁ ଯଦି ଆପଣ ଭଲକି ଗଛପତ୍ର ଇଏ କରିବେ, ଚାଷ କରିବେ, ତ ଆପଣ ନଡ଼ିଆ ପାଇପାରିବେ ଏବଂ ପିଓର ଦେଶୀ ନଡ଼ିଆ। ତ ଆପଣମାନେ ଚେଷ୍ଟା କରନ୍ତୁ ଗୋଟିଏ ଜିନିଷ, ଯେକୌଣସି ଭଗବାନଙ୍କ ବରଦାନ ଆମ ପୂର୍ବପୁରୁଷ ଆମକୁ ଦେଇ ଯାଇଛନ୍ତି ଭଗବାନ, ତ ସେଭଳି ଜିନିଷର ମଞ୍ଜି କେବେ ନଷ୍ଟ କରନ୍ତୁନି। ସେ ଜହ୍ନି ହେଉ, କାକୁଡ଼ି ହେଉ, ଯାହା ବି ହେଉ।
କୌଣସି ଦେଶୀ ଜିନିଷର ମଞ୍ଜି ଆପଣ ନଷ୍ଟ କରନ୍ତୁନି, ତାକୁ ସଂରକ୍ଷିତ ରଖନ୍ତୁ ଏବଂ ପ୍ରତିବର୍ଷ ତାକୁ ଚାଷ କରନ୍ତୁ, ତା'ର ମଞ୍ଜିକୁ ଡେଭଲପ୍ କରାନ୍ତୁ, ଉନ୍ନତ କରାନ୍ତୁ ଏବଂ ଦେଶୀ ଗାଈ ଗୋବର ଗୋମୂତ୍ରରେ ଚାଷ କରନ୍ତୁ, କୀଟନାଶକ ପ୍ରାକୃତିକ ଉପାୟରେ ତିଆରି କରନ୍ତୁ ଏବଂ ଆପଣଙ୍କର ଖର୍ଚ୍ଚାନ୍ତରୁ ବଞ୍ଚାନ୍ତୁ ଏବଂ ଆପଣ ଆଖପାଖ ଲୋକମାନଙ୍କୁ ବି ଜଣାନ୍ତୁ। ତ ଭଗବାନ ସୃଷ୍ଟି ଯେତେବେଳେ କରିଥିଲେ, ସେ କୌଣସି ହାଇବ୍ରିଡ଼ ଦେଇନଥିଲେ, ସବୁ ଦେଶୀ ଦେଇଥିଲେ। ଏ ହାଇବ୍ରିଡ଼ ଚକ୍ରାନ୍ତ ହେଉଛି ବିଦେଶମାନଙ୍କର। ବିଦେଶୀମାନେ କ'ଣ କରୁଛନ୍ତି, ଆମ ଭାରତକୁ ବର୍ବାଦ କରିବା ପାଇଁ, ଆମ ଦେଶକୁ ବର୍ବାଦ କରିବା ପାଇଁ ଏଠାରେ କିଛି କଳା ଇଂରେଜ, ଅର୍ଥ ଯେଉଁମାନେ ପଇସା ପାଇଁ ନିଜ ଦେଶକୁ, ମାଟି ମାଆକୁ ବିକି ଦେଉଛନ୍ତି, ସେଇମାନେ ଖଳ ପ୍ରକୃତିର ବ୍ୟକ୍ତିଙ୍କୁ ଧରି ବିଭିନ୍ନ ଏରିଆରେ ଜିଏମ୍ ଫୁଡ଼ର ଟେଷ୍ଟିଂ କରୁଛନ୍ତି। ସେ ବାଦାମ ହେଉ, ବିରି ହେଉ, ଧାନ ହେଉ, ଯାହା ବି ହେଉ, ଟେଷ୍ଟିଂ କରାଇ କ'ଣ କରୁଛନ୍ତି ନା ଆମ ମାଟି ଖରାପ କରୁଛନ୍ତି। ତାପରେ ଆମର ନେକ୍ସଟ ଜେନେରେସନ୍ ମାନଙ୍କୁ ଯେଉଁ ଜେନେଟିକ୍ ଖରାପ କରୁଛନ୍ତି, ଅର୍ଥ ଯେମିତି ଜର୍ସି ଗାଈର କ୍ଷୀର ପିଇଲେ ଜେନେଟିକ୍ ଖରାପ ହେଇଯାଉଛି, ସେଇଭଳି ଏବେ ତ ବିଭିନ୍ନ ପ୍ରକାର ଜେନେଟିକ୍ ଫୁଡ଼୍ ବାହାରିଲାଣି। ତ ଆପଣ ଜେନେଟିକ୍ ଫୁଡ଼କୁ ବୟକଟ୍ କରାନ୍ତୁ। ତ ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ଶେଷରେ ମୁଁ ଏଇ ଗୋଟିଏ ନିବେଦନ କରିବି, ଆପଣ ଯେଉଁ ନଡ଼ିଆ ଚାରା କିଣନ୍ତୁ, ଦେଶୀ ନଡ଼ିଆ ଚାରା କିଣନ୍ତୁ, ନହେଲେ ଏବେ ବି ଓଡ଼ିଶାରେ ବହୁତ ନଡ଼ିଆ ଗଛ ଅଛି, ସେଇଥିରୁ ଭଲ ଭଲ ଗଛ ଦେଖିକି ନଡ଼ିଆ ଚାରା ସଂଗ୍ରହ କରନ୍ତୁ ଏବଂ ଯେଉଁ ହାଇବ୍ରିଡ଼ ଜେନେଟିକ୍ ନଡ଼ିଆ ଗଛ ଲଗାନ୍ତୁ ନାହିଁ, କାରଣ ସେ ବହୁତ ଜଲ୍ଦି ଫଳେ, କିନ୍ତୁ କ୍ୱାଲିଟିରେ ଥାର୍ଡ଼ କ୍ଲାସ୍ ନଡ଼ିଆ, ସେ ଭଲ ନୁହଁ। ଜିଏମ୍ ଫୁଡ଼୍ କୌଣସି ଶରୀର ପ୍ରତି ବହୁତ କ୍ଷତିକାରକ ହୋଇଥାଏ ଏବଂ ଏହା ପରିବେଶ ତ ପରିବେଶ, ତା ଦେହରେ ଯେଉଁ ପବନ ବି, ଜିଏମ୍ ଫୁଡ଼୍ ହଉ, ଯେତେକ ଜିନିଷ ହଉ, ସେ ବାଇଗଣ ହଉ, ଶାଗ ହଉ, କାକୁଡ଼ି ହଉ, ଯାହା ହଉ, ଭେଣ୍ଡି ହଉ, ସେଥିରେ ପବନ ଯେଉଁ ସ୍ପର୍ଶ କରୁଛି, ମାନେ ତାର ଯେଉଁଥିରେ ଯେଉଁ ପବନ ବାଜୁଛି, ସିଏ ବି ବିଷାକ୍ତ ହେଇଯାଉଛି। ତ ଆମେ ସେ ଦ୍ରବ୍ୟ ଖାଉଛେ କେମିତି? ତେଣୁକରି ନିଜେ ବଞ୍ଚିଲେ ବାପର ନାଁ। ତ ଆପଣମାନେ ନିଜେ ଚେଷ୍ଟା କରନ୍ତୁ, ଭଲ ଜିନିଷ ଚାଷ କରନ୍ତୁ ଏବଂ ଆପଣମାନଙ୍କ ପାଖରେ ଯେଉଁ ଦେଶୀ ମଞ୍ଜି ଅଛି, ତାକୁ ଧୀରେ ଧୀରେ ଲୋକଙ୍କୁ ବାଣ୍ଟନ୍ତୁ ଏବଂ କୌଣସି ଟିଭି ଆଡ଼ଭର୍ଟାଇଜ୍ ହେଉ, କୌଣସି ଚାକଚକ୍ୟ ହେଇଥିବା ଡିସପ୍ଲେ ଦେଇଥିବା ପ୍ୟାକେଟ୍ ମଞ୍ଜି ହେଉଛି, ଟମାଟୋ, ଭେଣ୍ଡି ହେଉ, ଯାହା ହେଉ, ତା ପଛରେ ଦୌଡ଼ନ୍ତୁନି। ଆପଣଙ୍କ ପାଖରେ ଯେଉଁ ଜିନିଷ ଅଛି ଦେଶୀ, ସେଇ ଜିନିଷ ହେଉଛି ସର୍ବଶ୍ରେଷ୍ଠ ଜିନିଷ। ତ ଜଗନ୍ନାଥଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ ଏବଂ ଆପଣ ଜାଣିଥିବେ, ଦାସିଆ ବାରିକଠୁ ଭଗବାନ ଜଗନ୍ନାଥ ନଡ଼ିଆ ଗ୍ରହଣ କରିଥିଲେ। ତ ନଡ଼ିଆ ଏବଂ ହିନ୍ଦୁ ଧର୍ମ ଭିତରେ ବହୁତ ଇଏ ଅଛି, ସାମଞ୍ଜସ୍ୟ ଅଛି ଏବଂ କୁହାଯାଏ ନଡ଼ିଆ ହେଉଛି ଗଣେଶଙ୍କର ଯେଉଁ ମୁଣ୍ଡ, ମାନେ ମୁଣ୍ଡରୁ ହିଁ ଗଛ ନଡ଼ିଆ ହେଇଥିଲା। ତ ଶେଷରେ ଏଇ ନିବେଦନ କରିବି, ଦେଶୀ ମଞ୍ଜିରେ ନଡ଼ିଆ ଯେଉଁ ଗଛ ହେଇଛି, ସେଇଆକୁ ଚାଷ କରନ୍ତୁ ଏବଂ ଭାରତ ମାଆକୁ କଳା ଇଂରେଜମାନଙ୍କ ସହିତ ଯାଉଥିବା ଏବଂ ନିଜ ମାଟି ମାଆକୁ, ନିଜ ଦେଶ, ନିଜ ରାଜ୍ୟ, ନିଜ ଘରକୁ ଉନ୍ନତମାନୀୟ ଖାଦ୍ୟ ଦେବା ପାଇଁ ସବୁବେଳେ ଦେଶୀ ଉପାୟରେ ଚାଷ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ମାତରମ୍।